ପାଖରେ ଅଛି କି ଗୋଟିଏରୁ ଅଧିକ ସିମ୍ କାର୍ଡ? ଯଦି ହଁ, ତେବେ ଭୋଗି ପାରନ୍ତି କଠୋର ଦଣ୍ଡ। ଏମିତିକି ଲାଗିପାରେ 50 ଲକ୍ଷ ଫାଇନ୍ ଆଉ ହୋଇପାରେ ଜେଲ୍ ଦଣ୍ଡ। ଦର୍ଶକ ବନ୍ଧୁ, ଟେଲିକମ୍ ସେକ୍ଟରରେ ହୋଇଛି ବଡ଼ ପରିବର୍ତ୍ତନ। ଜୁନ୍ 26 ତାରିଖରୁ ସାରା ଦେଶରେ ଟେଲିକମ୍ୟୁନିକେସନ ଆକ୍ଟ 2023 ଲାଗୁ ହୋଇସାରିଛି। ଏହା ଗତବର୍ଷ ଡିସେମ୍ବରରେ ସଂସଦରେ ପାସ୍ ହୋଇଥିଲା। ଆଉ ଏ ନିୟମ ହିସାବରେ ଏବେ ଭାରତର ଜଣେ ନାଗରିକ ନିଜ ଜୀବନକାଳ ଭିତରେ ନଅରୁ ଅଧିକ ସିମ୍ କାର୍ଡ ନେଇପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏହାଠୁ ଅଧିକ ସିମ୍ ୟୁଜ୍ କରୁଥିବା ଜଣାପଡ଼େ, ତେବେ ତାଙ୍କୁ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିପାରେ। ଖାଲି ଏତିକି ନୁହେଁ, ଆଉ କାହା ଆଇଡିରେ ଫର୍ଜି କରି ସିମ୍ ଯଦି ନେଉଛନ୍ତି, ତେବେ 3 ବର୍ଷର ଜେଲଦଣ୍ଡ ବି ହୋଇପାରେ। ସେପରି 50 ଲକ୍ଷ ପର୍ଯ୍ୟନ୍ତ ଲାଗିପାରେ ଜରିମାନା। ନୂଆ ଟେଲିକମ୍ ନିୟମ ହିସାବରେ ସରକାର ଆବଶ୍ୟକ ପଡ଼ିଲେ ନେଟୱାର୍କ ସସ୍ପେଣ୍ଡ କରିପାରିବେ। ଏଥିସହିତ ଆପଣଙ୍କ ମେସେଜକୁ ମଧ୍ୟ ଇଣ୍ଟରସେପ୍ଟ କରିପାରିବେ। ସେପରି ପୁରୁଣା ନିୟମରେ ଅନେକ ପରିବର୍ତ୍ତନ କରି ସରକାର ଅନେକ ପାୱାର ନିଜ ପାଖରେ ରଖିଛନ୍ତି। ଯେମିତିକି ଏମର୍ଜେନ୍ସି ସମୟରେ ସରକାର ଟେଲିକମ୍ୟୁନିକେସନ ସର୍ଭିସ କିମ୍ବା ନେଟୱାର୍କକୁ ନିଜ କଣ୍ଟ୍ରୋଲକୁ ନିଅନ୍ତି। ଏଥିସହିତ ସରକାରଙ୍କ ଅନୁମତି ପରେ ପ୍ରାଇଭେଟ ପ୍ରପର୍ଟିରେ ମଧ୍ୟ ଟାୱାର ଲଗାଯାଇପାରେ। ତେବେ ଅବଗତି ନିମନ୍ତେ ଜଣାଇ ରଖିବାକୁ ଚାହିଁବୁ କି ନିୟମ ଗତବର୍ଷ ଡିସେମ୍ବରରେ ସଂସଦରେ ପାସ୍ ହୋଇଥିଲା। ଏହା ଦେଶର 138 ବର୍ଷ ପୁରୁଣା ଭାରତୀୟ ଟେଲିଗ୍ରାଫ ଅଧିନିୟମ ଏବଂ The Indian Wireless Telegraph Act 1933କୁ replace କରିବ। ତେବେ ଟେଲିକମ୍ୟୁନିକେସନ ଆକ୍ଟ 2023ରେ ଅନେକ ପରିବର୍ତ୍ତନ ହୋଇଛି। ଦେଶର ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଯେକୌଣସି ମେସେଜର ଟ୍ରାନ୍ସମିଶନ ମଧ୍ୟ ରୋକିପାରିବେ। ତେବେ ନୂଆ ଆକ୍ଟରେ ସରକାର ସ୍ପାମ୍ କଲ୍ ସମସ୍ୟାକୁ ଗୁରୁତର ସହକାରେ ନେଇଛନ୍ତି, ଯେଉଁଠି ଠକାମିରୁ ବର୍ତ୍ତିବା ପାଇଁ ଏବେ ଟେଲିକମ୍ କମ୍ପାନୀକୁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ହେବ। ଏବେ ଟେଲିକମ୍ କମ୍ପାନୀ କୌଣସି ପ୍ରକାରର ପ୍ରମୋସନାଲ ମେସେଜ ପଠାଇବା ପୂର୍ବରୁ ୟୁଜରଙ୍କର କନସେଣ୍ଟ ନେବାକୁ ପଡ଼ିବ। ଏହା ବାଦ ଗ୍ରାହକଙ୍କର ଅଭିଯୋଗ ଶୁଣିବା ପାଇଁ ଟେଲିକମ୍ କମ୍ପାନୀକୁ ଅନଲାଇନ୍ ମେକାନିଜିମ୍ ମଧ୍ୟ ବନାଇବାକୁ ହେବ, ଯାହାଦ୍ୱାରା ୟୁଜର ନିଜ ଅଭିଯୋଗ ଅନଲାଇନରେ ପଞ୍ଜୀକରଣ କରିପାରିବେ। Bureau report, Odisha Bhaskar.